ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ନବଗଠିତ ମନ୍ତ୍ରୀ ପରିଷଦରେ ବିଭାଗ ବଣ୍ଟନ କରାଯାଇଛି ଏବଂ ଏସବୁ ଭିତରେ ନଜର ରହିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ। ଏବଂ ଆପଣ ଦେଖନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ପ୍ରଭାତୀ ପରିଡ଼ା ରହୁଛନ୍ତି, କେଭି ସିଂଦେଓ ରହୁଛନ୍ତି। ଦୁଇ ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। କେଭିଙ୍କୁ କୃଷି ଶକ୍ତି ମିଳୁଛି ଏବଂ ଅନ୍ୟପଟେ ମହିଳା ଶିଶୁ ବିକାଶ ସହିତ ମିଶନ ଶକ୍ତି ପ୍ରଭାତୀ ସମ୍ଭାଳିବେ। କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ କେତେ ଚ୍ୟାଲେଞ୍ଜେସ୍ ରହିବ?
ନାଇଁ, ଦେଖନ୍ତୁ, ବିଭାଗ ବଣ୍ଟନରେ ଆକ୍ଚୁଆଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଯେମିତି ଅର୍ଥ ସହିତ ଗୃହ ବିଭାଗ ସହିତ ଅନ୍ୟ ଅଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀମାନଙ୍କ ଭିତରୁ ଯେ ଦେଖାଯାଏ, ଉପମୁଖ୍ୟମନ୍ତ୍ରୀମାନଙ୍କ ଭିତରୁ କେଭି ସିଂଦେଓ, ଆପଣ ଜାଣିଛନ୍ତି, ସବୁଠୁ ଏଇ ମନ୍ତ୍ରିମଣ୍ଡଳ ସବୁଠୁ ଅଭିଜ୍ଞ ପ୍ରଶାସକ ଭାବେ ତାଙ୍କର ଖ୍ୟାତି ବି ଅଛି। ସିଏ ମୁଁ ଭାବୁଛି କୃଷି ସମ୍ପଦ ବିଭାଗ, କୃଷି ବିକାଶ ବିଭାଗ ସହିତ ଶକ୍ତି ମନ୍ତ୍ରାଳୟ ଦିଆଯାଇଛି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଙ୍କର ଯେଉଁ ସଂକଳ୍ପ ପତ୍ର ଅନୁସାରେ ମଧ୍ୟ କୃଷି ବିଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଭାବୁଛି ତାଙ୍କ ଭଳିଆ ଲୋକ, ସେ ଯେଭଳି ଭାବରେ ଅତୀତରେ ମଧ୍ୟ କରିଥିଲେ, ଯେଉଁ ବିଭାଗର ଭଲ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ବିଜେଡ଼ି ବିଜେପି ମନ୍ତ୍ରିମଣ୍ଡଳ ସମୟରେ, ଯେମିତି ଅର୍ବାନ ହେଲା, ଇଣ୍ଡଷ୍ଟ୍ରି ହେଲା, ମୁଁ ଭାବୁଛି ତାଙ୍କ ପାଇଁ ସେ ବିଭାଗ ଅଧିକ ତାଙ୍କୁ ହେଇଥାନ୍ତା। ତଥାପି ଏ ବିଭାଗ ମଧ୍ୟ ସେ କିପରି ଭାବରେ ଦେଖିବା କଥା, ସେ ଯେଉଁ ତାଙ୍କର ଏଇ ବିଭାଗଟାରେ ଗୋଟେ ନୂଆ କରି ତାଙ୍କୁ ହେବ। କିନ୍ତୁ ସିଏ ଜଣେ ଅଭିଜ୍ଞ ପ୍ରଶାସକ ହୋଇଥିବାରୁ, 9 ବର୍ଷ 10 ବର୍ଷ କାଳ ରାଜ୍ୟରେ ମନ୍ତ୍ରୀ ଭାବରେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାମ କରିଥିବାରୁ ତାଙ୍କ ପାଇଁ ଏ ବିଭାଗ ବଡ଼ ହେବ ନାହିଁ। ଏବଂ ସେ ଯେହେତୁ ବଲାଙ୍ଗୀର ଜିଲ୍ଲାରୁ ଆସୁଛନ୍ତି, ଯେଉଁଠି ଚାଷୀମାନଙ୍କ ସମସ୍ୟା, କୃଷକମାନଙ୍କ ସମସ୍ୟା ଗୋଟା ମୁଖ୍ୟ ସମସ୍ୟା, ତେଣୁ ସେଠୁ ସେ ଆସୁଛନ୍ତି ଯେ ଚାଷୀମାନଙ୍କର, କୃଷକମାନଙ୍କ ସମସ୍ୟା ଖୁବ୍ ଭଲ ଭାବରେ ଜାଣିଛନ୍ତି ଏବଂ ଚାଷୀ ଆନ୍ଦୋଳନ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବହୁତ ହେଇଛି, ସେ ଜାଣିଛନ୍ତି ସବୁ କଥା। ତେଣୁ ମୁଁ ଭାବୁଛି ତାଙ୍କୁ ସେ ବିଭାଗ ଦିଆଯାଇଛି। ତା ସହିତ ଶକ୍ତି ମନ୍ତ୍ରାଳୟ ଗୁରୁତ୍ୱ। ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ସମସ୍ତେ ଯାହା ଆଶା କରାହେଉଥିଲା ତାଙ୍କୁ ମିଳିଛି। ସମସ୍ତେ ଜାଣିଥିଲେ, ମହିଳା ଶିଶୁ କଲ୍ୟାଣ ବିଭାଗ ସହିତ ମିଶନ ଶକ୍ତି, ତା ସହିତ ପର୍ଯ୍ୟଟନ ବିଭାଗ ବି ଦିଆଯାଇଛି। ତେଣୁ ମୁଁ ଭାବୁଛି ତାଙ୍କୁ ଠିକ୍ ଦିଆଯାଇଛି। ସେ ନୂଆ କରି ଯଦିଓ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଅଭିଜ୍ଞତା ସମ୍ପନ୍ନ, ପବ୍ଲିକ ଲାଇଫରେ ଥିବା ଅଭିଜ୍ଞତା ସମ୍ପନ୍ନ ମହିଳା, ଯିଏକି ବହୁତ ଦିନ ଧରି ରାଜନୈତିକ ଜୀବନରେ ଅଛନ୍ତି। ତେଣୁ ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଠିକ୍ ଦିଆହେଇଛି। ସେଥିରେ କିଛି କେହି ଭାବୁଛି ଠିକ୍ କରିବେ ସେ ତାକୁ ମଧ୍ୟ। ବାକି ଅନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରୁ ଯେମିତି ଗୋଟିଏ ବିଭାଗ ନେଇକି ମୁଁ ଟିକେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏଇ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଇ ସକାଶେ ଯେ ବିଜେପି ଯେତେବେଳେ ବିରୋଧୀ ଆସନ ଥିଲା, ସବୁବେଳେ ଏ ବିଷୟକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ବି ଉଠେଇଛି, କଥା ବି କହିଛି ଏବଂ ଏ ଆନ୍ଦୋଳନ ସହିତ ଜଡ଼ିତ ମଧ୍ୟ ହେଇଛି। ଡାକ୍ତରମାନଙ୍କୁ ଡାକ୍ତରଖାନାକୁ ଠିକ୍ କରିବା, ଡାକ୍ତର ନାହାନ୍ତି, ଚିକିତ୍ସା ସୁବିଧା ନାହିଁ, ଲୋକ ଚିକିତ୍ସା ପାଉନାହାନ୍ତି, ସେଇ ସ୍ୱାସ୍ଥ୍ୟ ବିଭାଗରେ ସ୍କୁଲରେ ଶିକ୍ଷକ ନାହାନ୍ତି। ସେଇ ବିଭାଗ ଦାୟିତ୍ୱ ଦିଆହେଇଛି, ମହାଲିଙ୍ଗି ଦିଆହେଇଛି ସ୍ୱାସ୍ଥ୍ୟ ବିଭାଗ। ସିଏ ଜଣେ ପାଣି ବିଜ୍ଞାନର ଛାତ୍ର, ଡକ୍ଟରେଟ୍ କରିଛନ୍ତି, ଯୋଗ୍ୟତା ଅଛି, ବିଧାନସଭାକୁ ଦ୍ୱିତୀୟ ଥର ଆସିଛନ୍ତି। ମୁଁ ଭାବୁଛି ତାଙ୍କ ପାଇଁ ସେ ବିଭାଗ ଚଳିବାର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆଉ ଗୋଟିଏ ବିଭାଗ ଯେଉଁଟା ଗଣଶିକ୍ଷା ବିଭାଗ, ଯାହାକୁ ଆଦିବାସୀ ଏବଂ ଜନଜାତି, ହରିଜନ ଆଦିବାସୀ ଜନକଲ୍ୟାଣ ବିଭାଗ ଦିଆଯାଇଛି, ତା ସେ ପଛୁଆ ବର୍ଗ କଥା ଦିଆଯାଇଛି, ତାଙ୍କୁ ମଧ୍ୟ ଗଣଶିକ୍ଷା ବିଭାଗ ଦିଆଯାଇଛି।
ସାର୍, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦିଆଯାଇଛି।
ଗଣଶିକ୍ଷା ବିଭାଗଟା ଗୋଟେ ଚ୍ୟାଲେଞ୍ଜ।
ସାର୍, ନିତ୍ୟାନନ୍ଦ ଗଣ୍ଡଙ୍କୁ ଦିଆଯାଇଛି।
ତାଙ୍କୁ ଦିଆଯାଇଛି, ନିତ୍ୟାନନ୍ଦ ଗଣ୍ଡକୁ ଦିଆଯାଇଛି। ନିତ୍ୟାନନ୍ଦ ଗଣ୍ଡଙ୍କୁ ଯେଉଁ ଦିଆଯାଇଛି, ସିଏ ଯଦିଓ ବିଧାନସଭାରେ ଦ୍ୱିତୀୟ ଥର ଆସିଛନ୍ତି, ମୁଁ କହିଲି ତାଙ୍କ ସାଙ୍ଗରେ ଆଦିବାସୀ ଆଉ ଜନଜାତି, ଜାତି, ଇଏ ଉପଜାତି ବିଭାଗ ସହିତ ପଛୁଆ ବର୍ଗ, ସାମାଜିକ ବିକାଶ, ଏସବୁ କଥା ରହିଛି। କିନ୍ତୁ ଏଥିରେ ଗଣଶିକ୍ଷା ବିଭାଗ ପ୍ରତି ସିଏ କିନ୍ତୁ ଗୋଟେ ଚ୍ୟାଲେଞ୍ଜିଂ ବିଭାଗ, ତାକୁ କିପରି ଦାୟିତ୍ୱ ନେବେ, ସମ୍ଭାଳିବେ, ସେଇଟାକୁ ମଧ୍ୟ ସମସ୍ତେ ଲକ୍ଷ୍ୟ କରିବେ। ଆର ଦୁଇଟା ବିଭାଗ ସେ ଭଲ ଭାବରେ କାମ କରିପାରିବେ, ତା ସହିତ ଭଲ ଭାବରେ ସେ ଜଡ଼ିତ। କିନ୍ତୁ ଗଣଶିକ୍ଷା ବିଭାଗ କଥା ଯେତେବେଳେ ଆସୁଛି, ତାଙ୍କ ନିଜ ଆଦିବାସୀ ବିଭାଗର ସ୍କୁଲ ମଧ୍ୟ ଅଛି, ତାକୁ ସମ୍ଭାଳିବେ। କିନ୍ତୁ ଗଣଶିକ୍ଷା ବିଭାଗ କଥା ଯେତେବେଳେ ଆସିବ, ସେଇଟା ଗୋଟେ ଚ୍ୟାଲେଞ୍ଜିଂ ବିଭାଗ। ବାକି ଅନ୍ୟ ଯେଉଁ ବିଭାଗ ସବୁ ଚ୍ୟାଲେଞ୍ଜିଂ ବିଭାଗ, ଯେଉଁଟା ବାରମ୍ବାର ଏମାନେ ମଧ୍ୟ ଉଠାଉଥିଲେ ଏବଂ ଆପଣଙ୍କର ଇଏରେ ଅଛି, ଯେମିତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା, ମୁଁ ଯେମିତି କହିଲି ଅର୍ବାନ ହାଉସିଂ, ଇଏ ସବୁ ଜାଣ ସହରାଞ୍ଚଳ ଏଇସବୁ ଜିନିଷ ଯେତେ ସେ ଦିଆହେଇଛି, ନୂଆ ମନ୍ତ୍ରୀଙ୍କୁ ଦିଆହେଇଛି, ସେ ନୂଆ କରି ଆସିଛନ୍ତି। କିନ୍ତୁ ମୁଁ ଭାବୁଛି ତାଙ୍କର ମଧ୍ୟ ଅଭିଜ୍ଞତା ଯେତିକି ଅଛି ରାଜନୀତିରେ ତାଙ୍କୁ ଦିଆଯାଇଛି। ଯେମିତି ଯୋଗାଣ ବିଭାଗ ଗୋଟେ ଦିଆହେଇଛି, ଢେଙ୍କାନାଳର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦିଆଯାଇଛି। ସେମିତି ଭାବରେ ଯଦି ଦେଖିବେ, ଏଥିରେ ଗୋଟାଏ ବଡ଼ ବିଭାଗ ଭାବରେ ଯଦି ଦେଖିବେ ଆପଣ, ବିଭୂତି ଜେନା ବହୁତ ବଡ଼ ବିଭାଗ ସବୁ ପାଇଛନ୍ତି। ଯେମିତି ଭାବରେ ବାଣିଜ୍ୟ ପରିବହନ ସହିତ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ପାଇଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା କ୍ଷେତ୍ରରେ। ଓଡ଼ିଶା କ୍ଷେତ୍ରରେ ବାଣିଜ୍ୟ ପରିବହନ ସାଙ୍ଗରେ ଷ୍ଟିଲ୍ ଆଣ୍ଡ ମାଇନ୍ସ, ଇଏ ଏକଦମ ମାଇନିଂ ସେକ୍ଟରର ପୁରା ଦାୟିତ୍ୱ ତାଙ୍କ ଉପରେ ବର୍ତ୍ତମାନ, ବିଭୂତି ଜେନାଙ୍କ ଉପରେ। ବିଭୂତି ଜେନା ଯଦିଓ ମନ୍ତ୍ରୀ ପ୍ରଥମ ହେଇଛନ୍ତି, ପ୍ରଥମ ଥର ବିଧାୟକ ହେଇଛନ୍ତି, କିନ୍ତୁ ବହୁତ ଦିନ ହେଲା ରାଜନୀତିରେ ଅଛନ୍ତି, ରାଜନୀତିରେ ବାରମ୍ବାର ଅଛନ୍ତି ଏବଂ ମୁଁ ଭାବୁଛି ବିଜେପିର ଜଣେ ପୁରୁଣା ସଦସ୍ୟ ସିଏ। ତେଣୁ ସେଇ ହିସାବରେ ତାଙ୍କୁ ଭରସା କରାଯାଇଛି ଏ ବିଭାଗ ଉପରେ।
ତେବେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ପୂର୍ତ୍ତ ଏବଂ ଅବକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯାଉଛି ଶ୍ରୀଯୁକ୍ତ ଦାସ।
ନାଇଁ, ସେ ବିଭାଗ ସେ ଚଳିବାର କିଛି ଅସୁବିଧା ହେବନି ତାଙ୍କର। ଆପଣ ଜାଣିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଆଇନ ବିଭାଗର ମନ୍ତ୍ରୀ ଥିଲେ, ଇଏ ତାଙ୍କର ସେତେବେଳେ ବି ଦେଖିଛନ୍ତି ତାଙ୍କ କଥା। ଆଉ ପୂର୍ତ୍ତ ବିଭାଗ ଆଉ ଅବକାରୀ ବିଭାଗ ଚଳାଇବା ପାଇଁ ସେପରି କୌଣସି ଦକ୍ଷତାର ପ୍ରୟୋଜନ ନାହିଁ। ସେଇଟା ଏଭଳି ବିଭାଗ, ତାକୁ ଜଣେ କେବଳ ମାନସିକ ଦୃଷ୍ଟିରୁ ଦୃଢ଼ ଥିବା ଲୋକ ଆକୁ ବିଭାଗକୁ ଚଳାଇ ପାରିବ। ମୁଁ ଭାବୁଛି ସେ ତାଙ୍କର ଯେଉଁ ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଛି ଆଉ ଯେଉଁ ପରିବାର ସିଏ, ମୁଁ ଭାବୁଛି ତାଙ୍କ ପାଇଁ ଏଇଟା ବିଶେଷ କଷ୍ଟଦାୟକ ତାଙ୍କ ପାଇଁ ହେବନି ଯେ ଚ୍ୟାଲେଞ୍ଜ। କିନ୍ତୁ ଆ ଅଧୀନରେ ଅଛି, ମନେ କରନ୍ତୁ ଜଗନ୍ନାଥ ଟେମ୍ପୁଲ ମଧ୍ୟ ଆଙ୍କରି ଅଧୀନରେ ଅଛି, ଆଇନ ବିଭାଗ ଅଧୀନରେ। ତେଣୁ ସେ ଦୃଷ୍ଟିରୁ ଏ ବିଭାଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ତେଣୁ ଆପଣ ଯଦି ଦେଖିବେ, ସମସ୍ତଙ୍କୁ ଦେଖିବେ, ବିଭାଗ ଗୁଡ଼ିକୁ ଦେଖିବେ, ଆଉ ଜଣେ ରବି ନାୟକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇଛନ୍ତି, ଗ୍ରାମ ବିକାଶ, ପାନୀୟ ଜଳ, ଯେଉଁଟା ମଧ୍ୟ ବି ସବୁବେଳେ ପାନୀୟ ଜଳଟା ଜାଣିଛନ୍ତି ଗୋଟେ ବଡ଼, ଇଭିନ୍ ମୋଦିଙ୍କ କାର୍ଯ୍ୟକ୍ରମରେ ଏଇଟା ଗୋଟେ ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଏବଂ ମୋଦି ଯେଉଁ କରୁଛନ୍ତି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଇଏ କାର୍ଯ୍ୟକ୍ରମ ମଧ୍ୟ ଜଳ ଯୋଗାଣ, ପ୍ରତି ଘରକୁ ପାଇପ୍ ଜଳରେ ଜଳ ଯୋଗାଣ, ଜଳ ମିଶନ କାର୍ଯ୍ୟକ୍ରମ, ସେଥିରେ ଏଇ ବିଭାଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଅଛି। ଗ୍ରାମ୍ୟ ସଡ଼କ ରାସ୍ତା ମଧ୍ୟ ଆ ଭିତରେ ଅଛି। ମୁଁ ଭାବୁଛି ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରବି ନାୟକ ବିଧାନସଭା ସଦସ୍ୟ ଭାବରେ ଆଗରୁ ବିଧାନସଭା ସଦସ୍ୟ ହେଇଛନ୍ତି ଏବଂ ବିଧାନସଭା ସଦସ୍ୟ ଭାବରେ ତାଙ୍କର ପୂର୍ବ ଭୂମିକା ଯଦି ଆପଣ ଦେଖିବେ, ମୁଁ ଭାବୁଛି ସେ ଦକ୍ଷତାର ସହିତ ସେ ବିଭାଗ ପରିଚାଳନା କରିବା ତାଙ୍କର କିଛି ଅସୁବିଧା ହେବ ନାହିଁ। ତାଙ୍କୁ ସେ ଜଣେ ନୂଆ ଲୋକ ନୁହନ୍ତି, ସେ ସବୁ କଥା ଜାଣିଛନ୍ତି, ବିଧାନସଭାରେ ଆଗରୁ ଥିଲେ, ବିଭିନ୍ନ କମିଟିର ସଦସ୍ୟ ରହିଛନ୍ତି, ବହୁ ବିଷୟରେ ଜାଣିଛନ୍ତି। ତେଣୁ ତାଙ୍କ ପାଇଁ ଏ ବିଭାଗ ଚଳିବାରେ କିଛି ଅସୁବିଧା ହେବନି। ଏବଂ ବିଜେପିର ଏଇଟା ସବୁଆଡ଼େ ଯେଉଁ ନିର୍ବାଚନ ପ୍ରଚାର ସମୟରେ ଦେଖିବେ, ଏଇ ପାଣି ମିଳୁନି ଲୋକମାନଙ୍କୁ, ଜଳ ସଙ୍କଟ, ଏଇଟା ଗୋଟେ ପ୍ରଧାନ କଥା ଥିଲା ଏ ବିଭାଗ। ଆଉ ଗ୍ରାମ୍ୟ ଉନ୍ନୟନ, ଏ ଦୁଇଟା ଯାକ ଯେଉଁଟା ଭବିଷ୍ୟତ ପାଇଁ ଦଳକୁ ଗଢ଼ିବା ପାଇଁ, ଦଳକୁ ପ୍ରସ୍ତୁତ କରିବା ପାଇଁ ଏଇ ବିଭାଗର ଆବଶ୍ୟକତା ଖୁବ୍ ବେଶୀ ଏବଂ ଭାବୁଛି ସେ ଦାୟିତ୍ୱ ତାଙ୍କୁ ଦିଆଯାଇଛି।
ନିହାତି ଭାବରେ।
ଆଉ ଯେଉଁ ମିନିଷ୍ଟର ରାଷ୍ଟ୍ରମନ୍ତ୍ରୀମାନଙ୍କ ଭିତରୁ
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେତେବେଳେ ରବି ନାରାୟଣ ନାୟକଙ୍କର କଥା ଆସୁଛି, ତାଙ୍କୁ ପାନୀୟ ଜଳ, ପଞ୍ଚାୟତ ରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଉଛି। ଅନେକ ଚ୍ୟାଲେଞ୍ଜେସ୍ ରହିବ, ଏ ଚ୍ୟାଲେଞ୍ଜେସକୁ ସେ କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ଆଗକୁ ବଢୁଛନ୍ତି, ତାହା ଦେଖିବାକୁ ବାକି ରହିଲା।